ବିରତି ପରେ ପୁଣି ଥରେ ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏଇ ଭାବଭକ୍ତିର ପରିସର କୀର୍ତନ ଅନ୍ତାକ୍ଷରୀରେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଏଠି ଯେତେ ବି କଳାକାର ବସିଛନ୍ତି ସମସ୍ତେ ଜଣେ ଜଣେ କୀର୍ତ୍ତନ ଗାୟକ। ତେଣୁ ଏଇ ପର୍ଯ୍ୟାୟରେ ଆମେ କେତେ ବିଷୟବସ୍ତୁ ଆପଣଙ୍କୁ କହିବୁ ଏବଂ ସେଇ ବିଷୟ ଯଥା ନିମାଇ ସନ୍ନ୍ୟାସ, ଅକ୍ରୁର ଗମନ ତଥା ଶ୍ରବଣ କୁମାର, ଏମିତି କେତେ ବିଷୟ ମୁଁ ଆପଣମାନଙ୍କୁ କହିବି ଏବଂ ସେଇ ବିଷୟରେ ଆପଣମାନେ ଗୀତ ବୋଲିବେ। କଥାଟା ବୁଝିହେଲା? ତେବେ ପର୍ଯ୍ୟାୟ ଆରମ୍ଭ ହେଉଛି ଆମର ନିତ୍ୟାନନ୍ଦ ଦଳ ପାଖରୁ। ଆପଣଙ୍କ ମାନଙ୍କ ପାଇଁ ବିଷୟ ହେଲା, ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସୀ ହୋଇ ଘରୁ ବିଦାୟ ନେଉଛନ୍ତି, ଏହି ସମୟରେ ଶଚୀ ମାତା କାନ୍ଦି କାନ୍ଦି କହୁଛନ୍ତି କ'ଣ, ଏ ଉପରେ ଗୋଟେ ଗୀତ ବୋଲନ୍ତୁ।
ସନ୍ନ୍ୟାସୀ ବାରତା ପାଇ ଶଚୀ ମାତା କହୁଅଛନ୍ତି ବଚନ, ମୋ ନେତ୍ର ପିତୁଳି ଆରେ ଗଲା ମାଳି, ଆରେ ମୋ ରଙ୍କର ସନରେ ନିମାଇ, ଆରେ ମୋ ରଙ୍କର ସନ, ଆରେ ମୋ ରଙ୍କର ସନରେ ନିମାଇ, ଆରେ ମୋ ରଙ୍କର ସନ। କି ଶୁଣି କନ୍ୟେ ନଦିଆ ଭୁବନେ ହୃଦହ ନା ବାଣୀ ତୋର, ସତେ କିରେ ବାପ ଚାଲି ଯିବୁ ତୁହି, ନଦିଆ କରିଅ ଭାରରେ ନିମାଇ, ନଦିଆ କରିଅ ଭାର, ନଦିଆ କରିଅ ଭାରରେ ନିମାଇ, ନଦିଆ କରିଅ ଭାର।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ସଭ୍ୟାରାଣୀ। ବର୍ତ୍ତମାନ ଆମର ଗୌରାଙ୍ଗ ଦଳ ପାଇଁ ବିଷୟ ଆସିଛି, ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦରେ ପଡ଼ିଛନ୍ତି, ଲକ୍ଷ୍ମଣ ଶକ୍ତିଭେଦରେ ପଡ଼ିଛନ୍ତି, ଏହି ସମୟରେ ଶ୍ରୀରାମ ହନୁମାନଙ୍କୁ କ'ଣ କହୁଛନ୍ତି, ସେହି ସମୟରେ ଗୋଟିଏ ଗୀତ ଆପଣ ବୋଲନ୍ତୁ।
ତୁମଠାରେ ଅଛି? ଅଛି, ଅଛି। କାହିଁ ଚିନ୍ତା କରୁଛ?
ଦେଖ ଆମେ ଅଛୁ ଯେ।
ଅଛି ଆମ ନାଇଁ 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 ନାଇଁ। ହନୁମାନ ବାଣୀ ଶୁଣି ରଘୁମଣି, ହନୁମାନ ବାଣୀ ଶୁଣି ରଘୁମଣି, କାନ୍ଦନ୍ତି ବିକଳ ହୋଇ, ଆହାରେ ବିଧାତା ଇ ଛନ୍ଦ ପଞ୍ଚିଲୁ, ମୋ ଭାଇ ନେଲୁ ଛଡ଼ାଇ, ମୋ ଭାଇ ନେଲୁ ଛଡ଼ାଇ। ହନୁମାନ ବାଣୀ ଶୁଣି ରଘୁମଣି, ହନୁମାନ ବାଣୀ ଶୁଣି ରଘୁମଣି, କାନ୍ଦନ୍ତି ବିକଳ ହୋଇ, ଆହାରେ ବିଧାତା କି ଛନ୍ଦ ପଞ୍ଚିଲୁ, ମୋ ଭାଇ ନେଲୁ ଛଡ଼ାଇ, ମୋ ଭାଇ ନେଲୁ ଛଡ଼ାଇ।
ଆସିବା ଆମେ Nityananda ଦଳ ପାଖକୁ ଏବଂ ନିତ୍ୟାନନ୍ଦ ଦଳ ଆପଣଙ୍କ ପାଇଁ ବିଷୟ ହେଉଛି, ଯେତେବେଳେ ପ୍ରଭାସ ଯଜ୍ଞ ଚାଲିଥିଲା, ମା ଦେବକୀ ଯଶୋଦା କଳା କାହ୍ନୁଙ୍କୁ ସେ କହୁଛି ମୋ ପୁଅ, ସେ କହୁଛି ମୋ ପୁଅ।
Thank you.
ଏଇ ସମୟରେ ଗୋଟେ ଗୀତ।
ଦୁଇଟି ମାର ଲାଗିଲା ରେ କଳି, କାହା ପୁତ୍ର ଅଟେ କହ୍ନେଇ ହୋ, କାହା ପୁତ୍ର ଅଟେ କହ୍ନେଇ। ଦୁଇଟି ମାର ଲାଗିଲା ରେ କଳି, କାହା ପୁତ୍ର ଅଟେ କହ୍ନେଇ, କାହା ପୁତ୍ର ଅଟେ କହ୍ନେଇ। ଯଶୋଦା ଆଖିରେ ଲୁହର ଜୁଆର, ଯଶୋଦା ଆଖିରେ ଲୁହର ଜୁଆର, ଦେବକୀ ଆଖିରେ ନିଆଁ ଜଳଇ, କାହା ପୁତ୍ର ଅଟେ କହ୍ନେଇ, କହ୍ନେଇ, କାହା ପୁତ୍ର ଅଟେ କହ୍ନେଇ, କହ୍ନେଇ, କାହା ପୁତ୍ର ଅଟେ କହ୍ନେଇ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଏବେ ଗୌରାଙ୍ଗ ଦଳର ପାଳି। ଆପଣମାନଙ୍କ ପାଇଁ ବିଷୟ ହେଲା, ଯେତେବେଳେ ମହାଦାନୀ କର୍ଣ୍ଣ ନିଜ ପୁଅ ବିଶିକେଶନକୁ ଦାନ ଦେଇଛନ୍ତି ଏବଂ ବ୍ରାହ୍ମଣର ଆଦେଶ ପାଇକରି ନିଜ ପୁଅକୁ ମାରିଛନ୍ତି ଏବଂ ବ୍ରାହ୍ମଣ ତାଙ୍କୁ ଆଦେଶ ଦେଉଛନ୍ତି ଯେ ଆମ ସହିତ, ମୋ ସହିତ ସେଇ ନିଜ ପୁତ୍ରର ମାଂସକୁ ତୁମେ ଖାଅ। ଏଇ ସମୟରେ ଗୋଟେ ଗୀତ।
ଟିକେ ଆମକୁ ଟିକେ ଦେଖୁଛେ ଯେ ଟିକେ କଡ଼ା ପ୍ରଶ୍ନ ହଉଛି ଯେମିତି ଲାଗୁଛି ମତେ।
ନାଇଁ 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 ମନୋଜ ବାବୁ, ବିଲକୁଲ ତୁମର ଧାରଣା ଭୁଲ।
ଆଗେ ତମକୁ ନା କହ, ତମକୁ ନା କହ, ଗୁରୁ କହୁଛେ, ଗୁରୁ ଟିକେ କହୁଛେ।
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ନା, ତୁମର ଧାରଣା ବିଲକୁଲ ଭୁଲ। କାହିଁକି?
କେନା?
All are equal in this stage for me.
ଠିକ ଅଛି।
ଗେମା ହୋ କେ ଚିନ୍ତା କରୁଛ?
ଏଠି ସାନ ବଡ଼ କେହି ନୁହନ୍ତି, ସମସ୍ତେ ମୋ ପାଇଁ ସମାନ। ତେଣୁ ଯୋଉଟା ବିଷୟ ପଡ଼ିଛି ଟିକେ ଗାଇବା ପାଇଁ ଚେଷ୍ଟା କର।
କେମନ୍ତେ ଭୁଞ୍ଜିବେ ରାଜା, କେମନ୍ତେ ଭୁଞ୍ଜିବେ ରାଣୀ, ରାନ୍ଧିଛନ୍ତି ନିଜ ହସ୍ତେ ଆପଣା ପୁତ୍ରକୁ ହାଣି, ଆପଣା ପୁତ୍ରକୁ ହାଣି।
ଧନ୍ୟବାଦ।
କେମନ୍ତେ ଭୁଞ୍ଜିବେ ରାଜା, କେମନ୍ତେ ଭୁଞ୍ଜିବେ ରାଣୀ, ରାନ୍ଧିଛନ୍ତି ନିଜ ହସ୍ତେ ଆପଣା ପୁତ୍ରକୁ ହାଣି, ଆପଣା ପୁତ୍ରକୁ ହାଣି। ଜନମ ଦେଲା ଯାହାକୁ ଖାଇବ ଆଜି ତାହାକୁ, ଜନମ ଦେଲା ଯାହାକୁ ଖାଇବ ଆଜି ତାହାକୁ, ଏ କି ଅପୂର୍ବ କାହାଣୀ କହିବି ଅବା କାହାକୁ।
ପ୍ରଭୁ।
ବହୁତ ଧନ୍ୟବାଦ ତରଣୀ ବାବୁ। ବର୍ତ୍ତମାନ ନିତ୍ୟାନନ୍ଦ ଦଳର ପାଳି। ଆପଣଙ୍କ ବି ବିଷୟ ହେଲା, ଯେତେବେଳେ ନିଜ ପିତାମାତା, ଅନ୍ଧ ଅନ୍ଧୁଣୀ ପିତାମାତାଙ୍କୁ ଶ୍ରବଣ କୁମାର କାନ୍ଧରେ ବୋହିକି ତୀର୍ଥଯାତ୍ରା ପାଇଁ ନେଉଥିଲା, ସେହି ସମୟର ଗୋଟିଏ ଗୀତ ଆପଣମାନେ ବୋଲନ୍ତୁ।
କାନ୍ଧେ ଚାଲିଛି ଶ୍ରବଣ କୁମାର, ପିତା ମାତାଙ୍କର ଧରି ଭାର। କାନ୍ଧେ ଚାଲିଛି ଶ୍ରବଣ କୁମାର, ପିତା ମାତାଙ୍କର ଧରି ଭାର। ଜାଣେ ନା କୁମାର ତା ଭାଗ୍ୟ ଫଳ, ନିମିଷେ ପୂରିବ ତାହାରି କାଳ। ତଥାପି ଚାଲିଛି ଶ୍ରବଣ କୁମାର, ପିତା ମାତା ଧରି ତୀର୍ଥ ଦ୍ୱାର। ଓ ତଥାପି ଚାଲିଛି ଶ୍ରବଣ କୁମାର, ପିତା ମାତା ଧରି ତୀର୍ଥ ଦ୍ୱାର। କାନ୍ଧେ ଚାଲିଛି ଶ୍ରବଣ କୁମାର, ପିତା ମାତାଙ୍କର ଧରି ଭାର। କାନ୍ଧେ ଚାଲିଛି ଶ୍ରବଣ କୁମାର, ପିତା ମାତାଙ୍କର ଧରି ଭାର। ଅଯୋଧ୍ୟା ନଗରେ ପିତା ମାତା ହେଲେ ଶୋଷରେ ଭାରି ବିକଳ। ଅଯୋଧ୍ୟା ନଗରେ ପିତା ମାତା ହେଲେ ଶୋଷରେ ଭାରି ବିକଳ। ବାବୁରେ ଶ୍ରବଣ ଯାଉଛି ଜୀବନ, ବାବୁରେ ଶ୍ରବଣ ଯାଉଛି ଜୀବନ। ବେଗେ ଯାଇ ଆଣ ଜଳ ରେ କୁମାର, ବେଗେ ଯାଇ ଆଣ ଜଳ ରେ କୁମାର, ବେଗେ ଯାଇ ଆଣ ଜଳ। କାନ୍ଧେ ଚାଲିଛି ଶ୍ରବଣ କୁମାର, ପିତା ମାତାଙ୍କର ଧରି ଭାର। କାନ୍ଧେ ଚାଲିଛି ଶ୍ରବଣ କୁମାର, ପିତା ମାତାଙ୍କର ଧରି ଭାର।
ବାह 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 ବାह, ବହୁତ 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 ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ଭାବରେ ପ୍ରଭାତ ବାବୁ ପାର କରିଛ, ବହୁତ ଧନ୍ୟବାଦ। ବର୍ତ୍ତମାନ ଗୌରାଙ୍ଗ ଦଳର ପାଳି। ଆପଣମାନଙ୍କ ପାଇଁ ବିଷୟ ହେଲା ସେଇ ଗୌରାଙ୍ଗ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଘଟଣାଟି ହେଉଛି, ମହାପ୍ରଭୁଙ୍କୁ ସଖୀମାନେ କେମିତି ଭାବରେ ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି, କଥାଟା ବୁଝି ହେଲା। ସେଇ ସମୟରେ ଗୋଟେ ଗୀତ ଆପଣମାନେ ଗାଆନ୍ତୁ।
କି ଶୋଭା ପାଏ ସଖୀ ନିମାଇ ଗୋ, କି ଶୋଭା ପାଏ ସଖୀ ନିମାଇ ଗୋ, କି ଶୋଭା
ପାଏ ସଖୀ ନିମାଇ ଗୋ, କି ଶୋଭା ପାଏ ସଖୀ ନିମାଇ
ପାଏ ସଖୀ ନିମାଇ ଗୋ, କି ଶୋଭା
ପାଏ ସଖୀ ନିମାଇ ଗୋ, କି ଶୋଭା ପାଏ ସଖୀ ନିମାଇ ଗୋ।
ଗଳେ ତୁଳସୀ ମାଳ ଦିଶେ କେଡ଼େ ସୁନ୍ଦର, ଗଳେ ତୁଳସୀ ମାଳ ଦିଶେ କେଡ଼େ ସୁନ୍ଦର, ନୟନେ ଅଶ୍ରୁ ଝର,
ନୟନେ ଅଶ୍ରୁ ଝର,
ନୟନେ ଅଶ୍ରୁ ଝର,
ନୟନେ ଅଶ୍ରୁ ଝର
ବହଇ ଗୋ, କି ଶୋଭା ପାଏ ସଖୀ ନିମାଇ ଗୋ, କି ଶୋଭା ପାଏ ସଖୀ ନିମାଇ ଗୋ, କି ଶୋଭା ପାଏ ସଖୀ ନିମାଇ ଗୋ।
ବାह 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 ବାହ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ। ଏଣୁ ପର୍ଯ୍ୟାୟ ଆରମ୍ଭରେ ମଧ୍ୟ ଗୌରାଙ୍ଗଙ୍କର ଗୀତ ଏବଂ ଅନ୍ତରେ ମଧ୍ୟ ସେଇ ଗୌରାଙ୍ଗ ମହାପ୍ରଭୁଙ୍କର ଗୀତ। ତେଣୁ ଏହି ସୁନ୍ଦର ଗୀତ ସହିତ ଏହି ପର୍ଯ୍ୟାୟର ଏଠି ଅନ୍ତ ହୋଇଛି। ଏଣୁ ଏଠି ନେଇବା ଗୋଟେ ଛୋଟ ବିରତି। ଦର୍ଶକ ବନ୍ଧୁ, ବିରତି ପରେ ପୁଣି ଥରେ ଭାବଭକ୍ତିର ଏହି କୀର୍ତନ ଅନ୍ତାକ୍ଷରୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଏହି ପର୍ଯ୍ୟାୟରେ ମୁଁ ପ୍ରତ୍ୟେକ କଳାକାରମାନଙ୍କୁ କହି ରଖୁଛି ଯେ ଆପଣମାନେ 2 ମିନିଟ୍ ସମୟ ଭିତରେ କେତେ ଗୀତ ଗାଇପାରିବେ ସେଇଟା ଆମକୁ ମାଗିବେ, ଆଉ ସେଇ ଅବଧିରେ ଆପଣମାନେ ସେତିକି ଗୀତ ପୁରା କରିବାକୁ ଚେଷ୍ଟା କରିବେ। ଯଦି ପୁରା କରିପାରିଲେ ନାହିଁ ତାହେଲେ ଆପଣଙ୍କୁ ସିଓର ମାଇନସ୍ ପଏଣ୍ଟ ଲାଗିବ। ବୁଝିଲା କଥାଟା? ତେଣୁ ଅଧ୍ୟାୟ ଆରମ୍ଭ ହୋଇଛି ଆମର ନିତ୍ୟାନନ୍ଦ ଦଳରୁ। ଏଣୁ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣ ସେ 2 ମିନିଟ୍ ଭିତରେ କେତୋଟି ଗୀତ ଗାଇପାରିବେ?
ଚାରିଟା, ଚାରିଟା, ହଁ ଚାରିଟା, ଚାରିଟା।
ଚାରୋଟି। ଠିକ ଅଛି। ବଳଦେବ ବାବୁ, ଆପଣ ତାଳ ବଳ ଦିଅନ୍ତୁ, ଆଉ ମୁଁ କାଉଣ୍ଟ କରିବି, ମୁଁ ଆପଣଙ୍କୁ କ୍ୟୁ ଦେବି, ତାପରେ ଗୀତ ଗାଇବେ, ଆପଣଙ୍କର ସମୟ ଆରମ୍ଭ ହେବ। ଠିକ ଅଛି? Ready? 1 1 2 3 4।
ମୋର ମୟୂର ଚୁଲିଆ କାହ୍ନା, ମୋର ମୟୂର ଚୁଲିଆ କାହ୍ନା, ମୋର ଜୀବନରେ, ମୋର ବାପ ଧନରେ, ମୋର ନୀଳମଣିରେ, ମୋର ଗୁଣମଣିରେ, ଆହାରେ ମୋର କଳା କାଞ୍ଚନ, ଆହାରେ ମୋର କଳା କାଞ୍ଚନ।
ଝୁଲି ଝୁଲି ଆସୁଛେ ମା ସମଲାଇ, ସଙ୍ଗାତ ଦେଖ ଝରେ ଦେଖ ଝରେ ଦେଖ ଝରେ।
ଆହା
ଝୁଲି ଝୁଲି ଆସୁଛେ ମା ସମଲାଇ, ସଙ୍ଗାତ ଦେଖ ଝରେ ଦେଖ ଝରେ ଦେଖ ଝରେ। ଗହ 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 ମହ ପରା କଲି, ସଙ୍ଗାତ ଦେଖ ଝରେ ଦେଖ ଝରେ ଦେଖ ଝରେ।
ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ମୋର ବରଜ ଧୁଲିଆ କେନ ରହେଲୁ, ଦେଖ କେନ ରହେଲୁ ଆଫିରି। ମୋର ସୁନା ଝୁଲଣାରେ ଝୁଲୁଛି ଦେଖ କନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ରାଧିକା ମାଇ। ବାଜି ତପୁ ନେଇ କାନୁ ସାଥେ ରାଇ, ଏମିତି ତପୁ ନେଇ କାନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ବହୁତ ସୁନ୍ଦର ଭାବରେ ଚାରିଟା ଗୀତ ଆପଣମାନେ ପାର କରିଛନ୍ତି, ତେଣୁ ବହୁତ ଧନ୍ୟବାଦ। କିନ୍ତୁ ଭିତରେ ଆପଣମାନେ ଦୁଇଥର ଝୁଣ୍ଟି ଯାଇଛନ୍ତି, ତେଣୁ ଦୁଃଖର ସହିତ କହୁଛି, ଆପଣଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିବ।
ଧନ୍ୟବାଦ।
ବର୍ତ୍ତମାନ ଗୌରାଙ୍ଗ ଦଳର ପାଳି, ଆପଣମାନେ କେତୋଟି ଗୀତ ନେଇପାରିବେ?
ଆଜ୍ଞା, କଣ କହିଲେ ଟିକେ ଜାଣିପାରୁନି।
ଆପଣମାନେ ସେ 2 ମିନିଟ୍ ଭିତରେ କେତୋଟି ଗୀତ ମାଗିବେ ଆମକୁ?
ଆମେ ଯେହେତୁ ନିତ୍ୟାନନ୍ଦ ଦଳ ଚାରିଟା ମାଗିଥିଲେ, ଆମେ ବି ପଛଘୁଞ୍ଚା ଦେବୁନି, ଚାରିଟା ଗାଇବୁ।
ଆଚ୍ଛା, ସେମାନେ ଯେମିତି କରିବେ ତମେ ସେମିତି କରିବ।
ହଁ, ପୁରା।
କାଁ କର୍ମା, ଟିକେ ଟିକେ ଲାଗି ନା ହେଲେ ଭଲ ଆଜକା ତମେ କହି ନା ପାରୁଛ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ମାଇନସ୍ ପଏଣ୍ଟ ଲାଗିଛି ତ।
ଦେଖ ଏକା ଯଦି ନା ହେଲା
ହଁ ମା, ଠିକ ଅଛି। ବଲଦେବ ବାବୁ, ଆମର
ଧନ୍ୟବାଦ।
ଝୁକି ଯାଉ, ଝୁକି ଯାଉ ତମରଟା ବି।
ଗୌରାଙ୍ଗ ଗ୍ରୁପ ପାଇଁ ତାଳବଦ୍ଧ ଦିଅନ୍ତୁ। 1 1 2 3 4।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ଶାଗୁଣା ବସିଲା ଚାଲେ ଗଡ଼ିଲାଣି ସେରକ ପୁରିଲା ଧନ ନ ପକା ଚାଉଳ।
ବେଲା ଆ
ଶାଗୁଣା ବସିଲା ଚାଲେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଡାକିଲାଣି ଧନ
ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ।
ଗୁଣା
ବସିଲା ଚାଲେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ନାହିଁ ଭକ୍ତି ନାହିଁ ଶକ୍ତି ଦେଉଳକୁ କେବେ ଆସେ ନା, ନାହିଁ ଭକ୍ତି ନାହିଁ ଶକ୍ତି ଦେଉଳକୁ କେବେ ଆସେ ନା। ତୁମ ରୂପ ରେଖ ଅନନ୍ତ ମହିମା କେ କରିପାରିବ କଳ୍ପନା, ତୁମ ରୂପ ଲେଖ ଅନନ୍ତ ମହିମା କେ କରିପାରିବ କଳ୍ପନା। ଉଇଛି ସୂରୁଜ ଦିନେ ବୁଡ଼ିବ, ଦିନେ ବୁଡ଼ିବ ରେ, ଘୋର ଅନ୍ଧାର ମାଡ଼ି ଆସିବ। ଉଇଛି ସୂରୁଜ ଦିନେ ବୁଡ଼ିବ, ଦିନେ ବୁଡ଼ିବ ରେ, ଘୋର ଅନ୍ଧାର ମାଡ଼ି ଆସିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାର କରିଛନ୍ତି।
କାଁ କର୍ମା କହ,
ବହୁତ ସୁନ୍ଦର, ବହୁତ ସୁନ୍ଦର,
ଜିତି କରି ଯିମୁ,
କାଁ
ବହୁତ ବହୁତ
ଚିନ୍ତା ନାଇଁ କର।
ହେଲା ସେଟା? କାଁ କିଛି ନାଇଁ, କିଛି ନାଇଁ, ଆମେ ଦୁମନା ନା ହଉ।
ଓକେ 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 ଓକେ, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆମେ ସମସ୍ତେ ଜଣେ କୀର୍ତ୍ତନୀୟ ଗାୟକ, ତେଣୁ ଗୀତ ତ ଆମେ ଅନେକ ଗାଇଛୁ, କିନ୍ତୁ ଏଇ ପର୍ଯ୍ୟାୟରେ ଆମେ ଗୋଟେ ଦୁହାର ପର୍ଯ୍ୟାୟ କରିବା।